ଚୋର କହୁଛି ଚୋରକୁ ଧର ନ୍ୟାୟରେ ଚାଲିଛନ୍ତି। ଯେଉଁ ନେତାମାନେ ଆଜି ଡିଜିପିକେ ସାକ୍ଷାତ କରିଛନ୍ତି, ପ୍ରଥମ କଥା ସେମାନଙ୍କର କ'ଣ ରହିଛି ତାହା ମଧ୍ୟ ସେମାନେ ତର୍ଜମା କରିବା ଉଚିତ। ବିଜୁ ଜନତା ଦଳର ଯେଉଁ ନେତାମାନେ ଆଜି ଡିଜିପିଙ୍କୁ ସାକ୍ଷାତ କରିଛନ୍ତି, ସେ ନେତାମାନେ ଚୋର କହୁଛି ଚୋରକୁ ଧର ନ୍ୟାୟରେ ଚାଲିଛନ୍ତି। ଯେଉଁ ନେତାମାନେ ଆଜି ଡିଜିପିକେ ସାକ୍ଷାତ କରିଛନ୍ତି, ପ୍ରଥମ କଥା ସେମାନଙ୍କର କ'ଣ ରହିଛି ତାହା ମଧ୍ୟ ସେମାନେ ତର୍ଜମା କରିବା ଉଚିତ। ବିଶେଷ କରି ଆପଣଙ୍କର ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଋଷି ହତ୍ୟାକାଣ୍ଡ କଥା କୁହନ୍ତୁ, ମାଧବୀଲତାର ଶବ ଗାୟବ କଥା ହଉ, ବିଶେଷ କରି ଯିଏ ଲିଡ଼ିଂ କରିକି ଯାଉଥିଲେ ସେଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଚିତ୍ତରଞ୍ଜନ ପଲେଇ, ଯିଏକି ତାଙ୍କର ମା ବାପା କହିଲେ ଯେ ଇଏ ହେଉଛନ୍ତି ମୁଖ୍ୟ ମୁଦାଲା, ସିଏ ସେତେବେଳେ ମଧ୍ୟ ଏସ୍ପିଙ୍କ ପାଖରେ ଯାଇକି ବସିଥିଲେ ଯେ ମୋତେ ସୁରକ୍ଷା ଦିଅ ବୋଲି। ତେଣୁକରି ବେଳେବେଳେ ନିଜ ସୁରକ୍ଷା ପାଇଁ ମଧ୍ୟ ଗୋଟେ ମୁଦାଲା ଯାଇକି ବସିପାରେ ପୋଲିସ ଷ୍ଟେସନରେ, ସେଟା ବିଜୁ ଜନତା ଦଳ ସରକାରରେ ହେଉଥିଲା। ଏବେ ସେସବୁ କିଛି ହେବାର ନାହିଁ। ବର୍ତ୍ତମାନ ହେଉଛି ମୋହନ ବାବୁଙ୍କ ସରକାର। ମାତ୍ର ତିନୋଟି ଏକ୍ଜାମ୍ପଲ ଦେବି। ଏଇ ରାମ ମନ୍ଦିର ଛକରୁ ଗୋଟେ ଅନ୍ଧୁଣୀ ମାର କୋଳରୁ ପିଲା ପଳେଇଥିଲା, ଆମେ ଦେଖିଛନ୍ତି, ସିଏ କେମିତି ଆସିକି ଧରା ପଡ଼ିଲା। ଠିକ୍ ସେଇଭଳି ଭାବେ ଆଶୀର୍ବାଦ ଆଜି ଗୋଟେ କେସ୍ ହେଇଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ଯଦି ନିଜ ଦାଦା ପୁତୁରାକୁ ମାରିବ ସେଠି ସରକାର କ'ଣ କରିବ? କିନ୍ତୁ କଲପିଟ ଧରା ପଡ଼ିଛି। ଠିକ୍ ସେଇଭଳି ଭାବେ ଦେଖୁଛନ୍ତି, ବାପା ତାର ବାହା ହବ ବୋଲି ଦିଟା ପିଲାକୁ ଯଦି ହତ୍ୟା କରିବ, ସେଠି ତ ସରକାର କିଛି କରିହେବନି, ସିଏ ମଧ୍ୟ ଧରା ପଡ଼ିଛି ଏବଂ ଜେଲ୍ ଭିତରେ। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ପାତାଳରେ ଥିଲେ ବି ତାକୁ ଧରା ପଡୁଛି ଏବଂ ଜେଲରେ ରହୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଠିକ୍ ଅଛି। କିନ୍ତୁ ଯେଉଁ ଧର୍ମଶାଳା କଥା କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କାହା ପାଇଁ ସମସ୍ତେ ଓକିଲାତି କରିବାକୁ ଯାଇଛନ୍ତି? ଆଜି ଯାଜପୁର ଜିଲ୍ଲା ଟୋଟାଲ ଲଜ୍ଜିତ ହେଉଥିଲା ଯେ ଯାଜପୁରର ଡଙ୍କାରୀ ପାହାଡ଼କୁ ବିଜୁ ଜନତା ଦଳ ସରକାରରେ କେମିତି ଲୁଟ୍ ହେଇଥିଲା, ଶ୍ରୀହୀନ ହୋଇଥିଲା। ଯେଉଁମାନେ ପାହାଡ଼ ଲୁଟେରା ଏବଂ ସେ ଲୁଟେରାର କିଛି ସମର୍ଥକ ଯେଉଁମାନେ କି ଆଂଶିକ ସେଠୁ କିଛି ଲାଭବାନ ହେଇଛନ୍ତି ଏବଂ ମୁଖ୍ୟ ଲାଭାର୍ଥୀ, ଏବଂ ତାପରେ ଯେଉଁମାନେ ଆଂଶିକ ଲାଭାର୍ଥୀ ସବୁ ଅଛନ୍ତି ସେଇମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ସେଇମାନେ ସେଠି ଆଜି ଯଦି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ସେଇମାନଙ୍କ ଯୋଗୁଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। କାରଣ ଯେତେବେଳେ ସେମାନଙ୍କ ପାଟିରେ ଏ ଯେଉଁ ଅର୍ଥ ନାମକ ରକ୍ତ ଲାଗିଥିଲା, ସିଏ ଯେତେବେଳେ ବର୍ତ୍ତମାନ ବନ୍ଦ ହେଇଯାଇଛି, ବର୍ତ୍ତମାନ ଇଏ ତାଙ୍କ ପାଇଁ ଓକିଲାତି କରିବାକୁ ଯାଇଛନ୍ତି। କୁହନ୍ତୁ, ଯେଉଁ ମହାତ୍ମାଙ୍କ ପାଇଁ ଓକିଲାତି କରିବାକୁ ଯାଇଛନ୍ତି, ଅତୀତରେ କୋଣାର୍କ ଟିଭି ତାଙ୍କ ପାଇଁ ବନ୍ଦ ହେଇଯାଇଥିଲା। କୋଣାର୍କ ଟିଭି କ'ଣ ପାଇଁ ବନ୍ଦ ହେଇଛି? ଯାଜପୁର ଜିଲ୍ଲାରେ ଯାହା ସବୁ ଆଜି ଲୁଟେରା ହେଇଛି, ସେ ମହାଶୟ କ'ଣ ଲୁଟ୍ କରିନାହାନ୍ତି? ଇଏ ଏବେ ବି ତ ନବୀନ ବାବୁ ତ 25-24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଗୃହ ବିଭାଗ ଥିଲା। ଗୋଟିଏ କେବଳ ଶ୍ୱେତପତ୍ର ପ୍ରକାଶ କରିଦିଅନ୍ତୁ ଯେ ମହାତ୍ମା ଯେତେବେଳେ ରାଜନୀତିକି ଆସିଥିଲେ ତାଙ୍କ ପରିବାରର ସମ୍ପତ୍ତି କେତେ ଥିଲା, ଏବେ ତାଙ୍କ ପାଖରେ ପରିବାରର ସମ୍ପତ୍ତି କେତେ ଅଛି। ଏବଂ ଯେଉଁମାନେ ସେଠି ଗଣ୍ଡଗୋଳ କରୁଛନ୍ତି, ବିଜୁ ଜନତା ଦଳର ଦଳୀୟ ନେତାଙ୍କ ଭିତରେ ଇନଫାଇଟିଂ ଯୋଗୁଁ ସେ ଗଣ୍ଡଗୋଳ ହେଇଛି ଏବଂ ଏଫଆଇଆର ଅଛି। ବିଶେଷ କରି ଚଣ୍ଡିଖୋଲ ହଉ କି ସେଠି ହଉ, ସେଥିରେ ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦଙ୍କ ନାଁରେ ଏଫଆଇଆର ଅଛି। ଲୋକାଲ ସରପଞ୍ଚ, ସେଠିକାର ସ୍ଥାନୀୟ ସରପଞ୍ଚ ମାନେ ମଧ୍ୟ ଇନଭଲଭ ଅଛନ୍ତି। ସେଥିପାଇଁ କହିଲୁ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଚୋର କହୁଛି ଚୋରକୁ ଧର ନ୍ୟାୟରେ ଏମାନେ ବେଶୀ ଦିନ ବଞ୍ଚି ପାରିବେ ନାହିଁ। ଇଏ ଆଇନ ଶୃଙ୍ଖଳା ରାଜ୍ୟର ଠିକ୍ ଅଛି ଏବଂ ଯିଏ ବି ଏ ଲୁଟେରା ଆଗାମୀ ଦିନରେ ଧରା ପଡ଼ିବେ। ସେଥିପାଇଁ ଏମାନେ ଏଭଳି ଗୋଟିଏ ଡ୍ରାମାର ଏମାନେ ଆଶ୍ରୟ ନେଇଛନ୍ତି ବିଜୁ ଜନତା ଦଳର ନେତା।